ପୁଣି ଡରାଇଲାଣି ଡେଙ୍ଗୁ। 175 ଡେଙ୍ଗୁ ରୋଗୀରୁ କେବଳ 93 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରୁ ସବୁଠାରୁ ବେଶୀ ଆକ୍ରାନ୍ତ। ବେଡ୍, ମେଡିସିନ ସହ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ପୁଣି ରାଜଧାନୀରେ ପଲସର ଲୁଟେରା ଆତଙ୍କ। ବାଣୀବିହାର ଛକରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସମାନ ଷ୍ଟାଇଲରେ ଅନ୍ୟ ଦୁଇଟି ସ୍ଥାନରୁ ଲୁଟ୍। ସିସିଟିଭିରେ ଦୃଶ୍ୟ କଏଦ। ଏତଲା ପରେ ତଦନ୍ତ ଆରମ୍ଭ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ। ଦୁର୍ଘଟଣା ପଛର କାରଣକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ମାନବୀୟ ତ୍ରୁଟି ଥିବା ଉଲ୍ଲେଖ। ପାଳନ କରାଯାଇ ନଥିଲା ଏସ୍ଓପି। 12 ଦିନ ପରେ ଆଜି ବାହାରିବ ନୀଳାଚଳ ଅବଢ଼ା। ଅପରାହ୍ନ 2ଟା ପରେ ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। ବିଳମ୍ବରେ ସିଂହଦ୍ୱାର ଖୋଲିବାରୁ ଅସନ୍ତୋଷ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଜୁଲାଇରେ ଭରଣା ହେବ ଜୁନ୍ ମାସର ନିଅଣ୍ଟିଆ ବର୍ଷା। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଭିଜିପାରେ ଉପକୂଳରୁ ଦକ୍ଷିଣ ଓଡ଼ିଶା। ଜୁଲାଇ 4ରେ 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଏବଂ ରାତିରେ ରୁଷିଆ କରୁଛି ଡ୍ରୋନ୍ ଆକ୍ରମଣ। କିଭ୍ ଏବଂ ଡୋନେଟ୍ସ୍କ ଅଞ୍ଚଳକୁ ଘନ ଘନ ଟାର୍ଗେଟ। ୟୁକ୍ରେନ୍ର ଦାବି, ପ୍ରଥମ ଥର ପାଇଁ ରାତିରେ କିଭ୍କୁ ଟାର୍ଗେଟ। ଜବାବ ଦେଉଛି ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଜାପୋରିଝିଆ ପରମାଣୁ କେନ୍ଦ୍ରରେ ବିସ୍ଫୋରଣ ଆଶଙ୍କା କଲେ ଜେଲେନ୍ସ୍କି।